ସାଧାରଣତଃ ଗ୍ରୀଷ୍ମ ଋତୁ ଫେବୃଆରୀ ଶେଷ ସପ୍ତାହରୁ ଆରମ୍ଭ ହୋଇଥାଏ। ସମର ସିଜିନ୍ ଆସିଲା ମାନେ ବାହାରକୁ ବୁଲିବା ପାଇଁ ପ୍ରତ୍ୟେକ ପରିବାର ଭିତରେ ଆରମ୍ଭ ହୋଇଯାଏ ଯୋଜନା। ବାହାରକୁ ଭ୍ରମଣ କରିବାକୁ ହେଲେ ସମର ସିଜିନ୍ ଉପଯୁକ୍ତ ସମୟ ଅଟେ। ଏହି ସମର ୱିକେଣ୍ଡ ସେଲିବ୍ରେଟ୍ କରିବାକୁ ହେଲେ ପରିବାର ବର୍ଗ ନଚେତ୍ ସାଙ୍ଗସାଥୀଙ୍କ ସହ ଗଲେ ସମର ୱିକେଣ୍ଡଟା ଜମିଯାଏ। ବାହାରକୁ ଯାତ୍ରା କରିବାକୁ ହେଲେ ଗ୍ରୀଷ୍ମ ଋତୁ ସବୁଠାରୁ ଆରାମଦାୟକ ପାଗ। ବର୍ତ୍ତମାନ ସମର ସିଜିନ୍ ଚାଲିଥିବାରୁ ଆଉ ଡେରି ନକରି ଏହି ସ୍ଥାନମାନଙ୍କୁ ବାଛନ୍ତୁ ଏବଂ ସମର ୱିକେଣ୍ଡ ସେଲିବ୍ରେଟ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା ସମର ସିଜିନ୍ ପାଇଁ କେଉଁ କେଉଁ ଉପଯୁକ୍ତ ସ୍ଥାନକୁ ଯିବା ଆବଶ୍ୟକ। ପ୍ରଥମେ ରହିଛି ସିମଲା। ଗ୍ରୀଷ୍ମ ଋତୁରେ ସମୟ ଅତିବାହିତ କରିବା ପାଇଁ ସିମଲା ଏକ ଆଦର୍ଶ ଗନ୍ତବ୍ୟସ୍ଥଳ। ହିମାଚଳ ପ୍ରଦେଶର ରାଣୀ ହିଲ୍ ଷ୍ଟେସନ ହେଉଛି ପ୍ରିୟ ଛୁଟିଦିନ ମଧ୍ୟରୁ ଅନ୍ୟତମ। ଏଠାରେ ସାଲୁବ୍ରିଜ ଜଳବାୟୁ ଥିବାରୁ ବ୍ରିଟିଶ ଉପନିବେଶକାରୀମାନେ ପ୍ରତ୍ୟେକ ଗ୍ରୀଷ୍ମ ଋତୁରେ ଏଠାରେ ବସବାସ କରୁଥିଲେ। ଏଠାରେ ବିଭିନ୍ନ ଆଶ୍ଚର୍ଯ୍ୟକର ଆବାସସ୍ଥାନମାନ ରହିଛି। ବରଫ ଦ୍ୱାରା ଆବୃତ ପର୍ବତଗୁଡ଼ିକର ବିଶାଳ ଶିଖରରେ ସଜ୍ଜିତ ହୋଇ ରହିଥାଏ, ଯାହା ଲୋକମାନଙ୍କ ମନ ମୋହିଥାଏ। ପର୍ବତ ଶିଖରରେ ତାପମାତ୍ରା ବୃଦ୍ଧି ପାଇଲେ ଲୋକମାନେ ଏହି ଉଷୁମ ଜଳବାୟୁରୁ ରକ୍ଷା ପାଇବା ପାଇଁ ସିମଲା ହେଉଛି ଉପଯୁକ୍ତ ଗନ୍ତବ୍ୟସ୍ଥଳ। ସିମଲାରେ ମଲ୍ ରୋଡ ମୁଖ୍ୟ ରାସ୍ତା ହେଉଥିବାରୁ ଏହା ଲୋକପ୍ରିୟ ଭାବରେ ଜଣାଶୁଣା। ଏହା ସହରର କେନ୍ଦ୍ରୀୟ ବିନ୍ଦୁ, ଯାହା ଏହି ପାହାଡ଼ ଷ୍ଟେସନ ପରିଦର୍ଶନ କରୁଥିବା ପର୍ଯ୍ୟଟକଙ୍କୁ ସର୍ବଦା ଆକର୍ଷିତ କରିବାରେ ସଫଳ ହୋଇଛି। କାଲକା ଏବଂ ସିମଲା ମଧ୍ୟରେ ଟ୍ରେନ୍ ଚଳାଚଳ ହେଉଛି। ଶିବଲିକର ସୁନ୍ଦର ପର୍ବତ ମଧ୍ୟରେ ସିମଲାକୁ ବିଚ୍ଛିନ୍ନ କାଲକା ପାହାଡ଼ ଷ୍ଟେସନ ସହିତ ସଂଯୋଗ କରୁଛି। ଏହା ମାତ୍ର 6 ଘଣ୍ଟାର ଯାତ୍ରା। ଏଥିରେ ଯାତ୍ରା କଲେ ଆପଣଙ୍କ ହୃଦୟରେ ଜୀବନ ସାରା ସୁନ୍ଦର ସ୍ମୃତି ସୃଷ୍ଟି କରେ। ମଲ୍ ନିକଟସ୍ଥ ରିଜ୍ ଉପରେ ଥିବା ସୁନ୍ଦର ଖ୍ରୀଷ୍ଟ ଚର୍ଚ୍ଚ ରହିଛି, ସେଠାରେ ଆପଣ ପରିଦର୍ଶନ କରିପାରିବେ। ଟ୍ରାକ୍ ଉପରେ ଏକ ପାହାଡ଼ ରହିଛି। ପାହାଡ଼ ଉପରେ ଛିଡ଼ା ହୋଇଥିବା ଜାକୁ ହନୁମାନ ମନ୍ଦିର ରହିଛି, ଯାହା ପରିଦର୍ଶନ କରିହେବ। ଦ୍ୱିତୀୟରେ ରହିଛି ମନାଲି। ମନାଲିର ସୌନ୍ଦର୍ଯ୍ୟ ସହ ପ୍ରକୃତି ଏତେ ମନମୋହୁଛି ଯେ ଏହା ଆପଣଙ୍କର ସ୍ମରଣୀୟ ହୋଇ ରହିବ। ଚିତ୍ରକଳା ସହର ବରଫ ଦ୍ୱାରା ଆବୃତ ପର୍ବତ ଶିଖର ଏବଂ ନଦୀକୁ ଘେରି ରଖିଛି। ଏଠାରେ ଆପଣମାନେ ବହୁ ମାତ୍ରାରେ ଉପଭୋଗ କରିପାରିବେ। ଟ୍ରେକିଂ, ରାଫ୍ଟିଂ, ପାରାଗ୍ଲାଇଡିଂ, ଜୋର୍ବିଂ ଇତ୍ୟାଦି ଆପଣ ଉପଭୋଗ କରିପାରିବେ। ରୋହଟାଙ୍ଗ ପାସ୍ରେ ବରଫ ଉପଭୋଗ କରିବା ଆପଣଙ୍କ ଛୁଟି ଦିନର ମୁଖ୍ୟ ଆକର୍ଷଣ। ଏଠାରେ ହାଡ଼ିମ୍ବା ମନ୍ଦିର, ଭାନବିହାର ହିମାଳୟ ଗୁମ୍ଫା ମଠ, କ୍ଲବ ହାଉସ୍ ଇତ୍ୟାଦି ଦର୍ଶନୀୟ ସ୍ଥାନ ରହିଛି। ତୁଷାର ପାଇଁ ରୋହତାଙ୍ଗ ପାସ୍ ପରିଦର୍ଶନ କରିପାରିବେ। ବିସ୍ ନଦୀରେ ରାଫ୍ଟିଂ କରିପାରିବେ। କୁଲୁ, ମାଣିକରଣ, ଗୁରୁଦ୍ୱାର ଯୋଗିନୀ ଜଳପ୍ରପାତ, ଅର୍ଜୁନ ଗୁଫା, ଭୃଗୁ ହ୍ରଦ ଏବଂ ଭାସି ଠଟ୍ ୱାଟର ସ୍ପ୍ରିଙ୍ଗକୁ ଯାତ୍ରା କରିପାରିବେ। ଏଠାକୁ ଯିବାକୁ ଚାହୁଁଥିଲେ ସର୍ବୋତ୍ତମ ଉପାୟ ହେଉଛି ଏକ ବସ୍, କ୍ୟାବ୍ କିମ୍ବା ଆପଣଙ୍କ ବ୍ୟକ୍ତିଗତ ଗାଡ଼ିରେ ଯାଇପାରିବେ। 50 କିଲୋମିଟର ଦୂରରେ ବିମାନ ବନ୍ଦର ରହିଥିବା ବେଳେ ଚଣ୍ଡିଗଡ଼ ରେଳ ଷ୍ଟେସନ 350 କିଲୋମିଟର ଦୂରରେ ରହିଛି। ତୃତୀୟରେ ରହିଛି ଆଣ୍ଡାମାନ ଏବଂ ନିକୋବର। ସାଧାରଣତଃ ଗ୍ରୀଷ୍ମ ଋତୁରେ ବେଳାଭୂମି ଆକର୍ଷଣୀୟ ହୋଇଥାଏ। ଯେତେବେଳେ ଆପଣ ବଙ୍ଗୋପସାଗର ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ଥାନ୍ତି, ଆପଣ ସବୁକିଛି ଭୁଲିଯିବେ। ଏଠାରେ ଥିବା ବାଲୁକା କୂଳ, ସେରୁଲିଆନ ଜଳ, ଟ୍ରପିକାଲ ରେଷ୍ଟୁରାଁ ଏବଂ ଐତିହାସିକ ସ୍ଥାନଗୁଡ଼ିକ ଉପଯୁକ୍ତ। ଏଠାରେ ଥିବା ପୋର୍ଟ ବ୍ଲେୟାର, ହାଭେଲକ୍ ଦ୍ୱୀପ, ନୀଲ ଦ୍ୱୀପ ଏବଂ ରାଧାନଗର ବିଚ୍ ପରିଦର୍ଶନ କରନ୍ତୁ। ସୁଇମିଂ କରିବା, ସ୍କୁବା ଡାଇଭିଂ, ସ୍ନର୍କେଲିଂ ବିଭିନ୍ନ କ୍ରୀଡ଼ା ରହିଛି। ସକାଳୁ ସୂର୍ଯ୍ୟୋଦୟ ଏବଂ ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ଅତ୍ୟନ୍ତ ମନମୋହୁଛି। ଏହାପରେ ରହିଛି ଦାର୍ଜିଲିଂ। ଉତ୍ତର ପୂର୍ବର ଲୋକପ୍ରିୟ ଗ୍ରୀଷ୍ମ ଛୁଟି ପାଇଁ ସ୍ଥାନ ହେଉଛି ଦାର୍ଜିଲିଂ। ପଶ୍ଚିମବଙ୍ଗର ସବୁଠାରୁ ଲୋକପ୍ରିୟ ପାହାଡ଼ ଷ୍ଟେସନ ଦାର୍ଜିଲିଂ ରହିଛି। ଏଠାରେ ବିସ୍ତୃତ ଚା ବୃକ୍ଷରୋପଣ ପାଇଁ ଏହା ସବୁଜ ଦୃଶ୍ୟମାନ ହୋଇଥାଏ। କାଞ୍ଚନଜୁଙ୍ଗା ପରିସରରେ ଏହାର ଦୃଶ୍ୟ ସମଗ୍ର ବିଶ୍ୱର ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ପାଦମାଜା ନାଇଡୁ ଜୁଲୋଜିକାଲ ପାର୍କରେ ଭ୍ରମଣ କରିପାରିବେ। ଟାଇଗର ହିଲ୍ରୁ ସୂର୍ଯ୍ୟୋଦୟ ଆକର୍ଷଣ ରହିଛି। ଆସିବା ଋଷିକେଶକୁ। ଋଷିକେଶ ହେଉଛି ଏମିତି ଏକ ସର୍ବୋତ୍ତମ ସ୍ଥାନ। ଉତ୍ତରାଖଣ୍ଡର ହିମାଳୟର ପାଦଦେଶରେ ଗଙ୍ଗା ନଦୀ କୂଳରେ ସମୟ ଅତିବାହିତ କରିପାରିବେ। ଏଠାରେ ଯୋଗ କେନ୍ଦ୍ର, ଆଶ୍ରମ, ପ୍ରାଚୀନ ମନ୍ଦିର ପରିଦର୍ଶନ କରିବା, river rafting, cliff jumping, focus flying, ନଦୀ କୂଳରେ କ୍ୟାମ୍ପ କରିବାରେ ଆପଣ ମଜା ନେଇପାରିବେ।
ଏହାପରେ ରହିଛି ଉଟି। ଦକ୍ଷିଣ ଭାରତର ସବୁଠାରୁ ଲୋକପ୍ରିୟ ପାହାଡ଼ ଷ୍ଟେସନ ମଧ୍ୟରୁ ଉଟି ଭାରତରେ ଗ୍ରୀଷ୍ମ ଛୁଟି ଉପଯୁକ୍ତ। ଏଠାରେ ଥିବା ଚା ଇଷ୍ଟେଟ୍, ଫୁଲ ବଗିଚା, ଉପନିବେଶ ସମ୍ବନ୍ଧୀୟ ଆକର୍ଷଣ, ଜଳପ୍ରପାତ ଇତ୍ୟାଦି ଉପଭୋଗ କରିପାରିବେ। କଫି, ଚା, ବୃକ୍ଷରୋପଣ, ବଟାନିକାଲ ବଗିଚା ପରିଦର୍ଶନ କରିପାରିବେ। ନୀଳଗିରି ମାଉଣ୍ଟେନ୍ ରେଳବାଇରେ ମଜାଦାର ଟ୍ରେନ୍ ଯାତ୍ରା ରହିଛି। ସୁସ୍ୱାଦୁ ଚକୋଲେଟ୍ର ଆପଣ ମଜା ବି ନେଇପାରିବେ। ପାହାଡ଼ ଟାଉନରେ ପହଞ୍ଚିବା ପାଇଁ ନୀଳଗିରି ମାଉଣ୍ଟେନ୍ ରେଳ ହେଉଛି ସର୍ବୋତ୍ତମ ଏବଂ ସହଜ ଉପାୟ। ତାମିଲନାଡୁ ରାଜ୍ୟ ସଡ଼କ ପରିବହନ ନିଗମ ଏବଂ ଅନେକ ଘରୋଇ ବସ୍ ସେବା ନିୟମିତ ଭାବରେ କାର୍ଯ୍ୟ କରନ୍ତି। କୋଏମ୍ବାଟୁର ବିମାନ ବନ୍ଦର ଉଟିଠାରୁ 95 କିଲୋମିଟର ଦୂରରେ ଅବସ୍ଥିତ। ଶେଷରେ ରହିଛି ଗ୍ୟାଙ୍ଗଟକ୍। ସିକିମର ରାଜଧାନୀ ଗ୍ୟାଙ୍ଗଟକ୍ ଉତ୍ତର ପୂର୍ବ ଏକ ଲୋକପ୍ରିୟ ଛୁଟି ସ୍ଥାନ। ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ବିଶ୍ୱର ବିଭିନ୍ନ ସ୍ଥାନରୁ ଲୋକମାନଙ୍କର ଏଠାରେ ସୁଅ ଛୁଟେ। ଏଠାରେ ପାଗ ଭଲ ରହୁଥିବାରୁ ଗ୍ରୀଷ୍ମ ଋତୁରେ ଏଠାକୁ ଦର୍ଶକ ଆସିବାକୁ ପସନ୍ଦ କରିଥାନ୍ତି। ଗ୍ୟାଙ୍ଗଟକକୁ ଆସିଲେ ନାଥୁଲା ପାସ୍ ପରିଦର୍ଶନ ନିହାତି କରିବା ଉଚିତ। ସେଠାରେ ଥିବା ରୁମଟେକ୍ ମଠ ପରିଦର୍ଶନ କରିପାରିବେ। ଏମିତି ଆହୁରି ଅନେକ ଗୁଡ଼ିଏ ସ୍ଥାନ ରହିଛି, ସମର ସିଜନରେ ଆପଣ ବନ୍ଧୁବର୍ଗଙ୍କ ସହ ସେଠାକୁ ଯାଇ ଉପଭୋଗ କରିପାରିବେ। ଏସବୁ ଛଡ଼ା କାଶ୍ମୀର, ଦାର୍ଜିଲିଂ, ମୁନାର, ଋଷିକେଶ, ସିଲିଂ, ଗ୍ୟାଙ୍ଗଟକ୍, ନୈନିତାଲ ଭଳି ଜାଗା ବି ବୁଲିପାରିବେ। ଖାସ୍ କରି ହିଲ୍ ଷ୍ଟେସନ ଏ ଟାଇମର ସବୁଠୁ ଖାସ୍। ଯଦିଓ ଓଡ଼ିଶା ଭିତରେ ସେମିତି ଭଲ ହିଲ୍ ଷ୍ଟେସନ ନାହିଁ, କିନ୍ତୁ ଆପଣ ଚାହିଁଲେ ଦାରିଙ୍ଗବାଡ଼ି, ମଣିନାଗ ପାହାଡ଼, କୋରାପୁଟ ଭଳି ସ୍ଥାନ ଆପଣ ଚାହିଁଲେ ବୁଲିପାରିବେ। ସମୟ ସରିଛି, ପୁଣି ଆସିବି ଆଉ କିଛି ଟ୍ରେଣ୍ଡି ଖବର ସହ। ରହୁଛି, ନମସ୍କାର।